Hi friends, good morning, welcome to my channel. Actually ଆଜି ଆମେ ଡିସ୍କସ୍ କରିବା ଆମର ଯେଉଁ ଜଏନିଂଟା ଯେଉଁ ଅଛି, ଜେଟିର ଜଏନିଂ ପ୍ରୋସେସଟା କେତେ ବାଟ କ'ଣ ହେଇଛି, ସେ ବିଷୟରେ ଆମେ ଜାଣିବା। ଆଉ ଲାଷ୍ଟ ମଣ୍ଡେରେ ଯେଉଁ ଯାଇଥିଲେ ପିଲାମାନେ, ଭୁବନେଶ୍ୱର ଯାଇଥିଲେ ଯେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁ ଆମର ଜେଟି ପିଲାମାନେ ଯେଉଁ ଅଛନ୍ତି, ଜେଟିଏସ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ସେମାନେ ଜଏନିଂ ପାଇଁକି ବହୁତ ଆଗ୍ରହ ସହକାରେ ୱେଟ୍ କରିକି ଅଛନ୍ତି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ହାଇକୋର୍ଟର ଭର୍ଡ଼ିକ୍ଟ, ଯେଉଁଟା ଏପର୍ଯ୍ୟନ୍ତ ହେଲା ଆସିନି। କାରଣ ଆପଣମାନେ ଜାଣିଛନ୍ତି, ଯେପର୍ଯ୍ୟନ୍ତ ହାଇକୋର୍ଟ କିଛି ନିର୍ଦ୍ଦେଶ ନ ଦେଇଛି, ସେ ପର୍ଯ୍ୟନ୍ତ କେହି କିଛି କରିପାରିବେନି ଆଉ କୌଣସି ପ୍ରୋସେସ୍ ତ୍ୱରାନ୍ୱିତ ହୋଇପାରିବ ନାହିଁ। ତେଣୁ ଯେତେ ଶୀଘ୍ର ହାଇକୋର୍ଟର ନିର୍ଦ୍ଦେଶଟା ଆସିବ, ଯଥାଶୀଘ୍ର ଆମର ପ୍ରୋସେସଟା ତ୍ୱରାନ୍ୱିତ ହେବ। ଆଉ ଏଇଟା ବି ଗୋଟେ ଗୁଡ଼୍ ସାଇନ୍ ସମସ୍ତଙ୍କ ପାଇଁ ଯେ ଶୀଘ୍ର ହେଇଯିବ। ତେଣୁ କେତେ ଶୀଘ୍ର ହେବ, ସେଇଟା ଡିପେଣ୍ଡ ଅପନ୍ କରୁଛି କୋର୍ଟ ଉପରେ। ତେଣୁ ସେ କେତେ ଶୀଘ୍ର ଏଇଟା କମ୍ପ୍ଲିଟ୍ କରିଦେବ। ବାକି ରହିଲା ଆମର ଯେଉଁ ପିଲାମାନେ ମେସେଜ୍ ବାର ବାର କରୁଛନ୍ତି ଯେ ଆମର ଜିଲ୍ଲା ଭିତ୍ତିକ କି ରାଜ୍ୟ ଭିତ୍ତିକ ଚୟନକୁ ନେଇକରି କ'ଣ ଭର୍ଡ଼ିକ୍ଟ ଆସିବ, ସେଇଟା ଡିପେଣ୍ଡ କରେ ଆମର କୋର୍ଟ ଉପରେ। କୋର୍ଟ କ'ଣ ନିଷ୍ପତ୍ତି ନେବ, ସେମାନେ କେହି ଜାଣିନାହାନ୍ତି ସେ କଥାକୁ ନେଇକରି। କିନ୍ତୁ ପିଲା ବେଶୀ ଚାହୁଁଛନ୍ତି ଯେ 20K fill up ହେଇଯାଉ, ଯେଉଁଟାକି ସମସ୍ତ ପାଇଁ ଭଲ। କାରଣ ଯେଉଁମାନେ ପାଇଛନ୍ତି, ସେମାନେ ମେରିଟ୍ରେ ପାଇଛନ୍ତି। ଆଉ 20Kଟା ଫିଲ୍ଅପ୍ ହେଇଗଲେ, ଆଉ ଯେଉଁ ପିଲାମାନେ ବଳି ପଡ଼ୁଛନ୍ତି, ପୋଷ୍ଟ ଯେଉଁ ବଳି ପଡ଼ୁଛି, ସେଇଟା ମେ ବି ଫିଲ୍ଅପ୍ ହେଇଯିବ, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ କୋର୍ଟ ଉପରେ ଆମେ ତ ଉପରେ ତ ଆମେ ତ କେହି ନୁହେଁ। ତେଣୁ ଯଦି କୋର୍ଟ ସେଇଟା ନିର୍ଦ୍ଦେଶ ଯାହା ଦେବ, ତାକୁ ନେଇକି ଯିବ, କିନ୍ତୁ ପ୍ରୋସେସଟା ଜଲ୍ଦି ସରିଯିବ। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଅଛି ଆପଣମାନଙ୍କ ପାଇଁ ଯେ ଜଲ୍ଦି କୋର୍ଟ ସରିଯାଉଛି, ଜଲ୍ଦି ପ୍ରୋସେସଟା ଯେ କୋର୍ଟ ଦେଇଦେଲା, ତାହେଲେ ଆମର ପ୍ରୋସେସଟା କଣ୍ଟିନ୍ୟୁ ହେବ। ତାପରେ ଏବେ ଯେଉଁ ରିସେଣ୍ଟ ଯେଉଁ ମଣ୍ଡେରେ, ସୋମବାର ଯେଉଁ ଯାଇଥିଲେ ସମସ୍ତେ, ହେଇଯାଉ 20K fill up ଯେଉଁ ଚାହୁଁଛନ୍ତି, ସେମାନେ ବି ଦାବି ଦେଉଛନ୍ତି ଯେ ପୋଷ୍ଟ 20K fill up ହେଉ। ଆଉ ଯେଉଁମାନେ ପାଇଯାଇ ସିଲେକ୍ସନ୍ ହେଇଛନ୍ତି, ସେମାନେ ବି ଯାଇକି ଦିଅନ୍ତୁ ଯେ ଯଥାଶୀଘ୍ର ପ୍ରୋସେସଟା ତ୍ୱରାନ୍ୱିତ ହେଉ, ଜଏନିଂଟା ହେଉ। କାହିଁକିନା ଆପଣମାନେ ଜାଣିଥିବେ କେତେ ପ୍ରୋବ୍ଲେମ୍ରେ ଆପଣମାନେ ଅଛନ୍ତି। କାହିଁକିନା ଆପଣ ସିନା ଡକୁମେଣ୍ଟ ଭେରିଫିକେସନ୍ କରି ଅଛନ୍ତି, ଘରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଏନିଂ ପାଇଁକି ଆପଣ ୱେଟ୍ କରିଛନ୍ତି। ଆଉ ଘରେ କେତେ ପ୍ରୋବ୍ଲେମ୍ରେ ଆପଣ ଥିବେ, ଆମେ ନ ପାଇଛୁ ଯେଉଁ ପ୍ରୋବ୍ଲେମ୍ରେ ଅଛୁ, ଆପଣ ପାଇକି ବି ସେ ପ୍ରୋବ୍ଲେମ୍ ଅଛି। କାରଣ ଅଲରେଡ଼ି ପିଲାମାନେ ମୋତେ ମେସେଜ୍ କରିଛନ୍ତି ଯେ ଆମେ ପାଇକି ବି ଆମେ ଶାନ୍ତିରେ ଘରେ ନାହୁଁ, କାହିଁକିନା ସେଇ ସିଚୁଏସନ୍ରେ ଆମେ ବି ଅଛୁ। ତେଣୁ ସମସ୍ତେ ଦାବିପତ୍ର ଜଣାନ୍ତୁ ଓସେପା ଯାଇକି ଆଉ ମୁଖ୍ୟମନ୍ତ୍ରୀକୁ ଦିଅନ୍ତୁ ଯେ ଜଲ୍ଦି ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଉ, କାରଣ ଆଗକୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବାର ଅଛି। ତେଣୁ ତାପରେ ଯଦି ଆପଣଙ୍କ ଜଏନିଂ ହେଇଯିବ, ଏଇଟା ଗୋଟେ ଭଲ ଆପଣଙ୍କ ପାଇଁ। ଆଉ ଆପଣଙ୍କର ସରିଗଲେ ସେକେଣ୍ଡ ଫେଜ୍ ତ ଏବେ ଆସିବନି, କାହିଁକିନା ଯେହେତୁ ଇଲେକ୍ସନ୍ ଆସିଲାଣି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ଏଇଟା ସରିଲେ ଗୋଟେ ପ୍ରୋସେସ୍ ତ ଆଉ ଗୋଟେ ଷ୍ଟାର୍ଟ ହେବ ନା। ତେଣୁ ଯେତେବେଳେ ବି ଯଦି ଦଳରେ ଯେଉଁ ମୁଖ୍ୟମାନେ ଯେଉଁ ଅଛନ୍ତି, ଲିଡ଼ରମାନେ ଡାକୁଛନ୍ତି, ଆପଣମାନେ ଯାଆନ୍ତୁ, ତାଙ୍କ ହିସାବରେ ଆଉ ଦାବିପତ୍ର ଜଣାନ୍ତୁ। ଆଉ ଜିଲ୍ଲା ରାଜ୍ୟ ଭିତ୍ତିକ ଆକୁ ନେଇକି ଏତେଟା ଇସ୍ୟୁ କରନ୍ତୁନି, କାରଣ ଏଇଟା କୋର୍ଟ ଉପରେ ଅଛି। ତେଣୁ ତାକୁ ନେଇ କେହି କହିପାରିବେନି ଯେ କ'ଣ ହେବ ବୋଲି। ତେଣୁ ଏହି ଭାବରେ ଆମେ ଆଗକୁ ଯିବା। ତେଣୁ ହୋପଫୁଲ୍ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଜଏନିଂ ମିଳିଯାଉ ଆଉ ଗୋଟେ ଗୋଟେ ଭଲ ଟିଚର୍ ହେଇଯାଆନ୍ତୁ। All the best. ଦେଖାଯାଉ କ'ଣ ହେଉଛି। Thank you.